ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 23rd January, Saturday. ଆଜି ହେଉଛି ପୌଷ ଶୁକ୍ଳ ଦଶମୀ, ଶାମ୍ବ ଦଶମୀ। ଆଜି ନେତାଜୀଙ୍କର ଜୟନ୍ତୀ ମଧ୍ୟ, ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଆଜି ହେଉଛି। ସେଥିପାଇଁ କି ଦେଶ ପ୍ରେମ ଦିବସ ଆଜି ଅଛି। ଆଜି ଶାମ୍ବ ଦଶମୀ ଅଛି। ଶାମ୍ବ ଦଶମୀରେ ଶାମ୍ବ ହେଉଛନ୍ତି ଯିଏକି ବିଷ୍ଣୁ ଭଗବାନଙ୍କର ପୁତ୍ର ଥିଲେ। ତାଙ୍କୁ କୁଷ୍ଠ ରୋଗ ହେଇଥିଲା। ସୂର୍ଯ୍ୟଙ୍କୁ ପୂଜା କରିକି ଆରୋଗ୍ୟ ଲାଭ କରିଥିଲେ। ସୂର୍ଯ୍ୟ ହେଉଛନ୍ତି ଆରୋଗ୍ୟର ଦେବତା ଗ୍ରହ। ଯେତେ ବି ରୋଗ ହଉ, ସୂର୍ଯ୍ୟଙ୍କ ଆଶୀର୍ବାଦ ନହେଲେ ଆରୋଗ୍ୟ ଲାଭ ହେବ ନାହିଁ। ଯେଉଁମାନଙ୍କୁ ରୋଗ ହେଉଛି ଆଉ ଯେଉଁମାନେ ହେଲ୍ଦି ରହିବାକୁ ଚାହୁଁଛନ୍ତି, ପ୍ରତିଦିନ ସୂର୍ଯ୍ୟ କିରଣରେ କିଛି ସମୟ ବୁଲନ୍ତୁ, ଯୋଗା କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟ କିରଣରେ ବୁଲିଲେ ଆରୋଗ୍ୟ ଲାଭ ହେଇଥାଏ। ଯେତେ ବି ରୋଗ ଯାହା ବି ହେଇଥାଉ, ଜଲ୍ଦି ଭଲ ହେଇଯାଇଥାଏ। ଆଜି ସ୍ପେଶାଲି ଯେଉଁମାନଙ୍କୁ ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ସୂର୍ଯ୍ୟ ଭଗବାନଙ୍କୁ ବିଭିନ୍ନ ମିଠା ପିଠା ଫଳ ଅର୍ପଣ କରିକି ପୂଜା କରନ୍ତୁ, କରିକି ଖାଆନ୍ତୁ। ସେ ପ୍ରସାଦ ଖାଇଲେ ଆରୋଗ୍ୟ ଲାଭ ହେବ ଆଉ ଆଶୀର୍ବାଦ ମଧ୍ୟ ମିଳିବ। ସେଥିପାଇଁ କି ଆମର ଟ୍ରାଡ଼ିସନ୍ ଅନୁସାରେ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ନାଁରେ ବଢ଼ା ହେଇଥାଏ। ଗୋଟେ କିଛି ମା ମାନେ ଗୋଟେ ଫଳ କିମ୍ବା କିଛି ବିଭିନ୍ନ ପ୍ରକାର ସବୁ ଖାଦ୍ୟ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ଆଜି ପୂଜା କରାଯାଏ। ସେ ପୂଜାର ଫଳକୁ ଖାଆନ୍ତୁ। ସନ୍ତାନମାନଙ୍କ ପାଇଁକି, ଘରର ଲୋକମାନଙ୍କ ପାଇଁକି କିଛି ସମସ୍ତଙ୍କ ନାମରେ କିଛି ଖାଦ୍ୟ ଅର୍ପଣ କରିକି ସୂର୍ଯ୍ୟଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି କୃତିକା ନକ୍ଷତ୍ରରେ, କୃତିକା ବୃଷରେ ଅଛନ୍ତି। ଆଜି ଶୁକ୍ଳ ଯୋଗ ଅଛି, ବହୁତ ଭଲ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6:24, ସୂର୍ଯ୍ୟାସ୍ତ 5:33, ଚନ୍ଦ୍ର ଉଦୟ 1 ଦିନ 1। ଆଜିର ଶୁଭ ସମୟ ହେଉଛି 10:35ରୁ 1:04, ରାତ୍ର 8:05ରୁ 10:40। ଆଜିର ରାହୁକାଳ ହେଉଛି 9:13ରୁ 10:35, କାଳବେଳା ସକାଳ 6:27ରୁ 7:50, ଅପରାହ୍ନ 4:06ରୁ 5:29। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି କିନ୍ତୁ ଏକ ବଡ଼ ଚେଞ୍ଜ ହେଉଛି, ଯେଉଁଟାକି ଶନି ଭଗବାନ ତାଙ୍କ ନିଜ ଗୃହରେ ଉତ୍ତର ଆଷାଢ଼ରୁ ଶ୍ରବଣାକୁ ଆସୁଛନ୍ତି। ଶ୍ରବଣ ନକ୍ଷତ୍ରରେ ଆସିଲେ ଶନିଙ୍କର, ଶ୍ରବଣ ନକ୍ଷତ୍ରର ଅଧିପତି ଚନ୍ଦ୍ରମା, ଚନ୍ଦ୍ର ଶନି ବିଷ ଯୋଗ ହେଉଛି। ଇଏ ବହୁତ କିଛି ବଡ଼ ଚେଞ୍ଜ ହେବ ସମସ୍ତଙ୍କ ଲାଇଫରେ। ଶ୍ରବଣ ନକ୍ଷତ୍ରରେ ବିଷ୍ଣୁ ଭଗବାନ ବାମନ ଅବତାର ନେଇଥିଲେ। ତାଙ୍କର ତୃତୀୟ ପାଦରେ ବଳିକୁ ପାତାଳକୁ ପଠାଇ ଦେଇଥିଲେ। ଶ୍ରବଣ ନକ୍ଷତ୍ର ମାନେ ହେଉଛି ଶୁଣିବା ଶକ୍ତି। ଯେଉଁମାନେ ଏହି ସମୟରେ ଶନିଙ୍କର ଯେଉଁ ଟ୍ରାନଜିଟ୍ ହେଉଛି, ଶ୍ରବଣ ନକ୍ଷତ୍ରକୁ ଆସିଛନ୍ତି, ସମସ୍ତଙ୍କୁ ଶୁଣିବାକୁ ପଡ଼ିବ, ଡିଭାଇନର ମେସେଜକୁ ଶୁଣିବାକୁ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ ମେସେଜ ସବୁ ଏବେ ଆପଣଙ୍କୁ ମିଳିବ। କୌଣସି ବ୍ୟକ୍ତି ହଠାତ୍ ଆସିବେ, କିଛି କହିଦେବେ, ଆପଣ ତାକୁ ଶୁଣିବା ଦରକାର। ନ ଶୁଣିଲେ ଆପଣଙ୍କର ହିଁ ପ୍ରୋବ୍ଲେମ୍ ହେବ। ବିଭିନ୍ନ ପ୍ରକାର, କିଏ ସ୍ୱପ୍ନରେ ଶୁଣିପାରେ, କିଏ କୌଣସି ମାଧ୍ୟମରେ ଘର ଲୋକଙ୍କ ଠାରୁ ଶୁଣନ୍ତୁ କିଛି କଥା। ଏବେ ଯଦି ନ ଶୁଣିବେ, ଆପଣ ଇନର ଇକୋକୁ ଶୁଣନ୍ତୁ, ନଚେତ୍ ନ ଶୁଣିବେ, ଯେମିତି ଶୁକ୍ରାଚାର୍ଯ୍ୟଙ୍କର କଥାକୁ ବଳି ନ ଶୁଣିବାରୁ ପାତାଳକୁ ଯାଇଥିଲେ, ସେମିତି ଅବସ୍ଥା ହେବ। ଏହି ସମୟରେ ସବୁ ସ୍ଲୋ ହେଇଯିବ କାମ। କିଛି ଆପଣ ନେଗେଟିଭ୍ ଥଟ୍ସ କିଛି ଆସିବ, କିନ୍ତୁ କିଛି ଫାଉଣ୍ଡେସନ୍ ଏହି ସମୟରେ ପଡ଼ିବ। ଆହୁରି ବହୁତ ଥର ଦେଖାଯାଇଛି, ଯେବେ ସୁନାମି ହେଇଛି, ଚନ୍ଦ୍ରଶନି ଯୋଗରେ ହେଇଛି। ସୁନାମି ହେବାର ପସିବିଲିଟି, ୱେଦର ବହୁତ ଚେଞ୍ଜ ହେଇଯିବ। ଏମିତି ତ ବହୁତ 6 7 ଗ୍ରହ ରହିବେ, ମକରରେ ରହିବେ ଫେବୃଆରୀ ସାରା, ତେଣୁ ବହୁତ ବଡ଼ ଚେଞ୍ଜ ସବୁ ଆସିବ। କିନ୍ତୁ ଶନି ଯେତେ ଦିନ ରହୁଛନ୍ତି ଶ୍ରବଣ ମକରରେ, ସେତେ ୱେଦର ପ୍ରୋବ୍ଲେମ୍ ହେବ, ଭିସା, ଟ୍ରାଭେଲ୍ ଏଇସବୁର ରେଷ୍ଟ୍ରିକ୍ସନ୍ ହେଇଯିବ। କିନ୍ତୁ ଅବଶ୍ୟ ରାହୁ ଦେବ ଏଇ ଗୃହକୁ ଦୃଷ୍ଟି ଦେଇଛନ୍ତି, ଦୃଷ୍ଟି ଥିବାରୁ ଏଇ ରେଷ୍ଟ୍ରିକ୍ସନ୍ ବ୍ରେକ୍ ହେବ। କିନ୍ତୁ ବୃହସ୍ପତି ବି ଅଛନ୍ତି, ୱିଜଡମ୍ ଦେବେ। ହଡ଼ବଡ଼େଇଲି ଡିସିସନ୍ ହଡ଼ବଡ଼େଇକି କିଛି ଡିସିସନ୍ ନିଅନ୍ତୁ ନାହିଁ। ଏହି ସମୟରେ ଧୈର୍ଯ୍ୟ ରଖନ୍ତୁ। ଯଦି ଅଧୈର୍ଯ୍ୟ ହେଇକି କିଛି କାମ କରିବେ, ଅନ୍ୟ କଥା ନ ଶୁଣିବେ, ବାଉଣ୍ଡରୀ କ୍ରସ୍ କରିବେ, ଆପଣଙ୍କୁ ଦଣ୍ଡ ମିଳିବ। ଏବେ ସମସ୍ତଙ୍କ ଲାଇଫରେ କିଛି ବାଉଣ୍ଡରୀ ହେଇଯିବ। ବାଉଣ୍ଡରୀ ହେବା ଭଲ। ମାନେ ଆର ମାନେ ହେଉଛି ଯେ ଆପଣ ଏ ରେଷ୍ଟ୍ରିକ୍ସନକୁ ମାନନ୍ତୁ, ନଚେତ୍ କଷ୍ଟ ପାଇବେ। ଏବେ ନେଚର ଖରାପ ହେଇଯିବ, ସେଥିପାଇଁ କି ନେଚରକୁ ଆପଣ କେୟାର ନିଅନ୍ତୁ। ଇମୋସନ୍ ବହୁତ ଆସିବ, କାରଣ ଚନ୍ଦ୍ରଙ୍କ ନକ୍ଷତ୍ରରେ ରହୁଛନ୍ତି ଶନି ଭଗବାନ। ଏଣୁ ଇମୋସନ୍ ବହୁତ ଲୋକ ହେଇଯିବେ। ଶନିଦେବ ହେଉଛନ୍ତି ଜଜ୍ କୁହାଯାଏ। ଜଜ୍ କ'ଣ କରନ୍ତି? ଶୁଣନ୍ତି। ଯିଏ କଲପ୍ରିଟ୍ ଥାଏ ବହୁତ କିଛି କୁହନ୍ତି, ଓକିଲ ସିଏ ବି କୁହନ୍ତି, ସମସ୍ତେ କହିବେ। ଶନିଦେବ ଏବେ ଶୁଣିବେ। ଆଗକୁ ଶନି ଭଗବାନ କିଛି ଆକ୍ସନ୍ ନେବେ। ତେଣୁ ଏହି ସମୟରେ ଯେଉଁମାନେ ପ୍ରିନ୍ସିପଲକୁ ଫଲୋ କରୁଛନ୍ତି, ଯେଉଁମାନେ ଠିକ୍ ଜିନିଷକୁ ଶୁଣିକି ଷ୍ଟେପ୍ ନେଉଛନ୍ତି, ଅଧୈର୍ଯ୍ୟ ହେଉନାହାନ୍ତି, ତରବର ହେଇକି କିଛି କରୁନାହାନ୍ତି, ସେମାନଙ୍କୁ ଆଗକୁ କିଛି ପ୍ରାଇଜ୍ ମିଳିବ। କାରଣ ଏବେ ଲଗେଇବା ଟାଇମ୍। କୌଣସି ଜିନିଷ ଲଗେଇଲେ ସାଙ୍ଗେ ସାଙ୍ଗେ କିଛି ଫଳ ହେଇନଥାଏ। ମଞ୍ଜି ବୁଣନ୍ତୁ, ୱେଟ୍ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କୁ ଆଗକୁ ବହୁତ ଭଲ ହେବ। ମେଷ ରାଶି, ଆପଣ ଆଜି ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବେ। ନିଜ ଲୋକଙ୍କ ଠାରୁ କିଛି ଅର୍ଥ ପ୍ରାପ୍ତି ହେବ। ପରିବାରକୁ ନେଇକି ଆପଣ କିଛି ସପୋର୍ଟ ପାଇଯିବେ। କୌଣସି ସାମାନ, ଇଲେକ୍ଟ୍ରୋନିକ୍ ସାମାନ କିଣିବାର ପସିବିଲିଟି ଯଦି ଅଛି, ଠିକ୍ ଅଛି। ଆପଣଙ୍କୁ କୌଣସି କଡ଼ା କଥା ଆଜି କାହାକୁ କହିବାକୁ ପଡ଼ିପାରେ, ଦେଖିକି କୁହନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ଓଁ ଗଂ ଗଣପତୟେ ନମଃ କହି ଲାଲ ଫୁଲ ଅର୍ପଣ କରନ୍ତୁ। ରାଶି ଲଡ଼ୁ ମଧ୍ୟ ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି କାମ ଅଛି। ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କେହି ଜାଣି ବି ପାରିବେନି କ'ଣ କରୁଛନ୍ତି। ଆପଣଙ୍କୁ ପସନ୍ଦର କାର୍ଯ୍ୟ ହେବ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁକି। ବହୁତ କଥା ଆଜି ଆପଣଙ୍କ ମାଇଣ୍ଡକୁ ଆସିବ, ଆପଣ ତାକୁ ଷ୍ଟେପ୍ ନେବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମିଥୁନ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ପ୍ରୋବ୍ଲେମ୍ ଅଛି। ଆପଣ ଅନ୍ନେସରୀ କଥାରେ ପଶନ୍ତୁନି, ଦେଖି ଚାହିଁକି ନିଅନ୍ତୁ, କିଛି ଲସ୍ ହେଇପାରେ, ନିଦ ବି ହେବନି। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିକି ସବୁ ଫାଇନାଲ୍ କରିଦେବେ, ଭାବନ୍ତୁ ନାହିଁ ଡିଷ୍ଟର୍ବ ହେଇଯିବେ। ପ୍ରିନ୍ସିପଲକୁ ଫଲୋ କରନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ ଆଜି ଶନି ଭଗବାନଙ୍କୁ ତେଲ ଦୀପ ଅର୍ପଣ କରନ୍ତୁ। କର୍କଟ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ହେଲ୍ପ କରିବେ। କୌଣସି ଜିନିଷରୁ ସେଭ୍ ହେଇଯିବେ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେବ। ଆଜି ବହୁତ ଭଲ ପସନ୍ଦର କାମ ହେବ, ପସନ୍ଦର କିଛି ପ୍ରଫିଟ୍ ବି ମିଳିବ। ଆପଣ ଆଜି ଲବଙ୍ଗ ଖାଆନ୍ତୁ। ସିଂହ ରାଶି, ବହୁତ କାମ ଅଛି। ରିଏଲି ଆପଣଙ୍କର ବହୁତ କାମ ଅଛି ଆଜି ବୋଧେ। ଆପଣ ଆଜି ବିଜି ରହିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ ବହୁତ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ, କିନ୍ତୁ କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦିଗରୁ କିଛି ଆପଣଙ୍କୁ ମେସେଜ ମିଳିବ। ଆପଣ ଆଜି ବ୍ଲୁ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଯାତ୍ରାକୁ ନେଇକି ଆଜି ଏକ୍ସାଇଟ୍ ରହିବେ। ଭାଗ୍ୟର କିଛି ଚେଞ୍ଜ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟ ମାଇଣ୍ଡକୁ ଆସିବ। ଆଜି ଆପଣଙ୍କୁ ଅବଶ୍ୟ କୌଣସି ଗୁରୁଜନ ବ୍ୟକ୍ତି କିମ୍ବା କୌଣସି ଭଲ ପର୍ସନ୍ ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ। ବହୁତ ଭଲ ଦିନ ଅଛି। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଡିଷ୍ଟର୍ବ ଅଛି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶିଯିବେ। ଆପଣ ଆଜି ବିଜି ରହିବେ। କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ। ଆପଣ ଅନ୍ନେସରୀ କାମକୁ ନେଇକି ପ୍ରେସର ନିଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ବିଜନେସ୍ ଡିଲ୍ ଭଲ ହେବ। ପେପର ଡକୁମେଣ୍ଟ କାମ ହେଇଯିବ। କୌଣସି ଇସ୍ୟୁ ଓଭର ହେବ। ରିଲେସନକୁ ନେଇକି ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଆଜି ଗୋଲମରିଚ ଖାଦ୍ୟରେ ବ୍ୟବହାର କରନ୍ତୁ। ଧନୁରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଶତ୍ରୁ କିମ୍ବା କୌଣସି ନିଜ ଲୋକ ଆଜି ଆପଣଙ୍କର ସାମ୍ନାକୁ ଆସିବେ, ଯାହାଙ୍କୁ ଆପଣ କିଛି କହି ବି ପାରିବେନି, ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣ ଆଜି କିଛି ଇସ୍ୟୁକୁ ହ୍ୟାଣ୍ଡେଲ୍ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଗାଈକୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ ବିଭିନ୍ନ ଜାଗାକୁ ଯିବେ, ବିଭିନ୍ନ କାମ କରିବେ, ବିଭିନ୍ନ ପ୍ଲାନିଂ ମିଳିବ। ଆଜି ଭିନ୍ନତାରେ ଏକତା ଆଜି ଅନୁଭବ କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ମା କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆଜି ଆପଣ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆଶୀର୍ବାଦ ବି ମିଳିବ, ଗାଇଡାନ୍ସ ମିଳିଯିବ। ଆଜି ବହୁତ କ୍ୟାରିୟରକୁ ନେଇକି କିଛି ଚିନ୍ତା କରିବେ।
ଆପଣ ଏଣ୍ଟରଟେନରେ ମଧ୍ୟ ଆଗ୍ରହ ଆସିବ। ଷ୍ଟଡି ଦିଗରେ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ କୌଣସି କାମକୁ ବହୁତ ଭଲ ଭାବରେ କରିନେବେ। ଛୋଟ ପିଲାଙ୍କୁ କିଛି ଆଜି ଦିଅନ୍ତୁ ଉପହାର। କୁମ୍ଭ ରାଶି, ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କାମ ହେଇପାରେ। କିଛି ପ୍ଲାନିଂକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବିଜି ରହିବେ। ମାଆଙ୍କ ସହିତ ଆଜି ଆପଣ କଥାବାର୍ତ୍ତା କରନ୍ତୁ, ଭଲ ଭାବରେ କରନ୍ତୁ। ଆପଣଙ୍କର କୌଣସି କ୍ୟାରିୟର ରିଲେଟେଡ଼ ନୂଆ ଷ୍ଟେପ୍ ନେବେ, କିଛି ମେସେଜ ବି ମିଳିବ। ଜଗନ୍ନାଥ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କିଛି ମୋରାଲ ଥିଙ୍ଗସ୍ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଯାତ୍ରା ସର୍ଟ ଡିଷ୍ଟାନ୍ସ ବହୁତ ଭଲ ରହିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କଭର କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଓନ୍ ଏଫର୍ଟରେ ନୂଆ କିଛି ଷ୍ଟେପ୍ ନେବେ। ଆପଣ ମଥାରେ ତେଲ ଲଗାନ୍ତୁ ଆଜି। ଶନିଙ୍କର ଯେଉଁ ଟ୍ରାନଜିଟ୍ ହେଉଛି, ଆପଣ ମହାଦେବଙ୍କୁ କର୍ପୂର, ଅରୁଆ ଚାଉଳ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, କଳା ଅପରାଜିତା, କ୍ଷୀର ଶନିବାର ଅର୍ପଣ କରନ୍ତୁ। ଆପଣଙ୍କ ପାଖରେ ଯେଉଁ କଉଡ଼ି ଟିକେ କଳା ରଙ୍ଗର ଥିବ, ଚିତ୍ରିତ କଉଡ଼ି, ତାକୁ ଆପଣ ମହାଦେବଙ୍କ ପାଖରେ, ଶନି ଭଗବାନଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ। ପ୍ରତିଦିନ କିଛି ନେଚରର କାମ କରନ୍ତୁ। ପଶୁ ପକ୍ଷୀଙ୍କୁ ମଧ୍ୟ ଟିକେ ହେଲ୍ପ କରନ୍ତୁ। ଶନି ଭଗବାନଙ୍କ କୃପା ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।